ଶ୍ରମିକ ଦିବସରେ ଶ୍ରମିକଙ୍କ କ୍ଷୋଭ। ଗାଁରେ କାମ ନାହିଁ, ଦାଦନ ଯାଇ ଲାଶ ହୋଇ ଫେରୁଛନ୍ତି ଲୋକେ। ଶ୍ରମିକ ଦିବସ ଅବସରରେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ଅଞ୍ଚଳରେ ଆଦିବାସୀ ଶ୍ରମିକମାନଙ୍କ ଦ୍ୱାରା ଏକ ମେଳି ଅନୁଷ୍ଠିତ ହୋଇଛି। ଏହି ମେଳିରେ ଶ୍ରମିକମାନେ ତାଙ୍କର ଦୀର୍ଘ ଦିନର ସମସ୍ୟା ଓ କ୍ଷୋଭକୁ ପ୍ରକାଶ କରିଥିଲେ। ଗାଁ ଗହଳିରେ ପ୍ରାୟତଃ କାମ ନ ମିଳିବାରୁ ବାଧ୍ୟ ହୋଇ ଅନେକ ଶ୍ରମିକ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ପ୍ରସ୍ଥାନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସେଠାରେ କଷ୍ଟକର ପରିସ୍ଥିତିରେ କାମ କରି ଅନେକ ଜୀବନ ହରାଇ ଲାଶ ହୋଇ ଘରକୁ ଫେରୁଥିବା ଅଭିଯୋଗ ହେଉଛି। ମେଳିରେ ଉପସ୍ଥିତ ଶ୍ରମିକମାନେ ଦାବି କରିଥିଲେ ଯେ ଗାଁରେ ସ୍ଥାନୀୟ ଲୋକଙ୍କୁ କାମର ସୁଯୋଗ ଦିଅନ୍ତୁ ଏବଂ ଶ୍ରମିକମାନଙ୍କୁ ଉଚିତ ମଜୁରୀ ଦିଆଯାଉ। ଏହା ସହିତ ଗାଁ ଅଞ୍ଚଳରେ ମେସିନ୍ ଦ୍ୱାରା କାମ କମ୍ କରାଯାଇ ମାନବ ଶ୍ରମକୁ ପ୍ରାଧାନ୍ୟ ଦେବାକୁ ମଧ୍ୟ ଦାବି ଉଠିଥିଲା। ଶ୍ରମିକ ଦିବସରେ ଏପରି ଆନ୍ଦୋଳନ ଏବଂ ମେଳି ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଅଞ୍ଚଳବାସୀ ଚେଷ୍ଟା କରିଥିବା ଦେଖାଯାଇଛି।
ଭଲ ଭାବେ ପାଇପାରୁନାହାନ୍ତି, ଝୁପଡ଼ି କୁଡ଼ିଆରେ ରହୁଛନ୍ତି ଆଉ କାମଧନ୍ଦା ଠିକ୍ରେ ପାଇପାରୁନାହାନ୍ତି, ଡଙ୍ଗର ଜମି ପାଇପାରୁନାହାନ୍ତି, ଜଙ୍ଗଲ ଜମି ପାଇପାରୁନାହାନ୍ତି। ଯେଉଁ ଫରେଷ୍ଟର ମାନେ ଯେଉଁ ପ୍ରକାର ଶୋଷଣ କରୁଛନ୍ତି, ସେଇ ହିସାବରେ ଟିକେ ଆଲୋଚନା ହେଲା। ଏଇଟା ତ ଲଜ୍ଜିତଜନକର କଥା ଆଜ୍ଞା। ମେସିନ୍ ମାନେ କହିଲେ ଏଇ ଯେଉଁ ନେତା, ମନ୍ତ୍ରୀ, MLA, MP ତ କାମ ସେଟିଂ କରିକିନା କଣ୍ଟ୍ରାକ୍ଟକୁ ଦେଉଛନ୍ତି, ପକେଟ୍ ଗରମ ହେଉଛି, ଆଉ ଲେବର କୁଆଡ଼େ କାମ ପାଇବେ?
ଆମର ଲୋକ
ଆନ୍ଧ୍ରା, ଏଠି କାମ ମିଳୁନାହିଁ, ଆନ୍ଧ୍ରା ଯାଉଛନ୍ତି। ବିହାର, ପଞ୍ଜାବ ଲୋକ ଆସି ଲକ୍ଷ୍ମୀପୁରରେ କାମ କରୁଛନ୍ତି। ଆଉ 2 ଦିନ ଗଲେ ନାଇଁ କି ଏଠି କାମ ହେବ, କମ୍ପାନୀ ଖୋଲା ହେବ। ଏଠିକାର ଲୋକ ସେଠି ଆଉ କାମ ପାଇବେନି। ବିହାର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟର ଲୋକ ଆସିକି କାମ କରିବେ, ଆମ ଲୋକ କାମ ପାଇପାରିବେନି। ଏମିତି ଆଗ ଶୋଷଣରେ ନାଇକି ମରବେ। ଚେତାବନୀ ଦେବା ପାଇଁ ଚାହେଁ, ନିରୀହ ଲୋକକୁ କାମ ଦିଆଯାଉ। ଆଉ କଟକ, ବ୍ରହ୍ମପୁର, ରାଜସ୍ଥାନ, ପଞ୍ଜାବର ଲୋକ ଆସି ଏଠି କାମ କଲେ ହେବ ନାହିଁ। ଲୋକାଲ ଲୋକକୁ ପେରି ପେରି ଡେଭଲପମେଣ୍ଟ ହେଉ, ଲିଗାଲରେ କାମ ହେଉ, ସେଟା ମୋର କହିବାର ଉଦ୍ଦେଶ୍ୟ। ଖଣି 21ଟା ଜାଗାରେ ଅଛି, ବହୁତ ଗୁଡ଼ିଏ 21ଟା ଜାଗାରେ ଅଛି। ଏ ଜୟରାମ ପାଙ୍ଗି, ଏ ଅଶୋକ ପାଙ୍ଗି, ଏ ଜିନ କକା, ଏଇମାନେ ହିଁ କୋଟି କୋଟି ଟଙ୍କା ପକେଟରେ ଭରୁଛନ୍ତି। ତାଙ୍କର ଷଡ଼ଯନ୍ତ୍ରରେ ତାଙ୍କେ ପଇସା ପାଉଛନ୍ତି। ସେମାନେ ML ମଧ୍ୟ ଭଲ ଭାବେ କାମ କରୁନାହାନ୍ତି। ତାଙ୍କର ବି ତାଙ୍କର ଏୟାର ଇଣ୍ଡିଆରେ ଯାଉଛନ୍ତି, ସେ ବି ଫେଲ୍। ଯଦି ପାରିବ, କେବଳ କମ୍ୟୁନିଷ୍ଟ ପାର୍ଟି ହିଁ ପାରିବ। ତିନି ତାରା ଯାଇ ଆଇଲେ ହିଁ ଲୋକ ସଚେତନ ହେବେ, ଲୋକ କାମ ପାଇବେ।
ଆଜ୍ଞା, ମୁଁ ରାଜେଶ ମାଣ୍ଡି, ଗ୍ରାମ ପାଚିଂ, ମୁଁ ରହୁଛି ଚିନ୍ତାଗୁଡ଼ା। ଯା ଭାବୁଥିଲି କ'ଣ, ଲୋକମାନେ ଯେଉଁ କୁଲି ମଜୁରୀ ପାଇପାରୁନାହାନ୍ତି, ସେମାନଙ୍କୁ କିଛି କୁଲି ମଜୁରୀ ଯୋଗାଯୋଗ କରିବା ପାଇଁ ନିହାତି ଜରୁରୀ। ତାହେଲେ ଲୋକମାନେ ଟିକେ କୁଲି ମଜୁରୀ ପାଇ ନ ପାଇକି ଲୋକ ଦାଦନ ଯାଇକି ଖଟୁଛନ୍ତି, ଦାଦନ ଯାଇକି ସେମାନେ ଜୀବନଟା ହରାଉଛନ୍ତି। ସେମାନଙ୍କୁ ଯେଉଁ ଲୋକ ଜୀବନ ହରାଇଲେ, ସେ ଲୋକମାନଙ୍କୁ ରିସିଭ୍ କରିବା ପାଇଁ କିଛି ଥିବା ଲୋକ ହଉ ବା ନଥିବା ଲୋକ, ହଁ, ଡେଡ୍ ବଡି ବି ଆସିପାରୁନାହିଁ। ସେ ଡେଡ୍ ବଡିକୁ ଆଣିବା ପାଇଁ ବୋଲିକିରି ଲୋକ କେତେ ବିରକ୍ତ ହେଇକିରି ସେମାନେ 2 ଦିନ 3 ଦିନ ଲେଖା ବି ଡେଡ୍ ବଡିଟା ସିଆଡ଼େ ରଖିଦେଇ ପାରୁଛନ୍ତି। ସେଇଟା ତ ଆଜ୍ଞା କିଛି ମେସିନ୍ ଦ୍ୱାରା ଯଦି ସବୁ କିଛି କାମ ମାନେ ଅଫିସିଆଲ ମାନେ ମଧ୍ୟ ମିଶିକିରି କାମ କରିଦଉଛନ୍ତି, ସେଟା କିଛି ଲୋକଙ୍କର ପାଖରେ ବି କାମ ହେଇପାରୁନାହିଁ। ସେଇଟା ତ ଲୋକଙ୍କୁ ଧରିକିରି କିଛି କିଛି ପଇସା ସେମାନେ ଦେଇକିରି, ଖର୍ଚ୍ଚ ବାର୍ଚ୍ଚ ଦେଇକିରି ସେମାନେ ସେମିତି କରୁଛନ୍ତି ଆଜ୍ଞା। ମେସିନ୍ ଲଗେଇକି କାମ କରିଦେଇକି ପଇସା ଦାବି ମାନେ କ'ଣ, ନିଜେ ମେସିନ୍ ଲଗାନ୍ତୁ ନାହିଁ, ମେସିନ୍ ଲଗେଇକି କାମ କରନ୍ତୁ ନାହିଁ, ନିଜେ ନିଜେ ଲୋକ କାମ କରିକିରି ପଇସା ପାଆନ୍ତୁ।
ଦାବି କ'ଣ ଅଛି ତୁମର?
ସେଇଟା ଆମେ ଦାବି ପୂରଣ କରିବାକୁ ଚାହୁଁଛୁ।
କୋରାପୁଟ ଲକ୍ଷ୍ମୀପୁର ଯାଦବ ବାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।